ଦିଲ୍ଲୀ ଯନ୍ତର ମନ୍ତରରେ ଛାତ୍ର ଆନ୍ଦୋଳନକାରୀଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନକୁ ନେଇ ସଂସଦରେ ସରକାର ଓ ବିରୋଧୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି। ଆଜି ଲୋକସଭାରେ ବିରୋଧୀ ସାଂସଦ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିରୋଧରେ ସ୍ଲୋଗାନ ଦେବା ସହିତ ତାଙ୍କଠାରୁ ସ୍ପଷ୍ଟ ଜବାବ ଦାବି କରିଥିଲେ। ହଟ୍ଟଗୋଳ ଜାରି ରହିଥିବାରୁ ଲୋକସଭା କାର୍ଯ୍ୟକ୍ରମ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିଲା। ରାଜ୍ୟସଭାରେ ମଧ୍ୟ ସମାନ ପ୍ରସଙ୍ଗକୁ ନେଇ ହଙ୍ଗାମା ପରେ ଗୃହ କାର୍ଯ୍ୟ ମୁଲତବୀ ରହିଛି। ଯନ୍ତର ମନ୍ତରରେ ପେପର ଲିକ୍, ନିଟ୍ ଓ ଶିକ୍ଷା ବ୍ୟବସ୍ଥା ସହିତ ଜଡ଼ିତ ବିଭିନ୍ନ ପ୍ରସଙ୍ଗରେ ଆନ୍ଦୋଳନ କରୁଥିବା ଛାତ୍ରଙ୍କ ବିରୋଧରେ ପୋଲିସର କାର୍ଯ୍ୟାନୁଷ୍ଠାନ ହିଁ ବିବାଦର କେନ୍ଦ୍ରରେ ରହିଛି ଏବଂ ବିରୋଧୀଙ୍କ ଅଭିଯୋଗ, ଛାତ୍ରଙ୍କ ଉପରେ ଅତ୍ୟଧିକ ବଳ ପ୍ରୟୋଗ କରାଯାଇଛି। ଦିଲ୍ଲୀ ପୋଲିସ କେନ୍ଦ୍ର ଗୃହ ମନ୍ତ୍ରାଳୟ ଅଧୀନରେ ଥିବାରୁ ଏହି କାର୍ଯ୍ୟାନୁଷ୍ଠାନ କାହା ନିର୍ଦ୍ଦେଶରେ ହୋଇଥିଲା, ସେ ନେଇ ଅମିତ ଶାହା ସଂସଦରେ ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ବିରୋଧୀ ଦାବି କରୁଛନ୍ତି। ଏପଟେ ସରକାର କହିଛନ୍ତି, ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ସେମାନେ ପ୍ରସ୍ତୁତ। ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ପ୍ରତ୍ୟେକ ପ୍ରଶ୍ନର ବିସ୍ତୃତ ଉତ୍ତର ଦେବାକୁ ପ୍ରସ୍ତୁତ ଅଛନ୍ତି। ଏହାକୁ ନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ସିଧାସଳଖ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି ଏବଂ ରିଜିଜୁଙ୍କ ଦାବି, ରାହୁଲ ଗାନ୍ଧୀ ଦିନ ଦିନ ଧରି ଗୃହମନ୍ତ୍ରୀଙ୍କ ଜବାବ ଦାବି କରୁଥିଲେ। ଏବେ ଅମିତ ଶାହା ପ୍ରତ୍ୟେକ ପ୍ରସଙ୍ଗରେ ଉତ୍ତର ଦେବାକୁ ପ୍ରସ୍ତୁତ ଥିବାବେଳେ ରାହୁଲ ଆଲୋଚନାକୁ ପଛକୁ ହଟିବା ଉଚିତ ନୁହେଁ। ଆଲୋଚନା ଦାବି କରି ପରେ ତାଠାରୁ ଦୂରେଇ ଯିବାକୁ ନେଇ ମଧ୍ୟ ସେ ରାହୁଲଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଏପଟେ ଏନ୍ଡିଏର ସାଂସଦମାନେ ମଧ୍ୟ ସଂସଦର ମକରଦ୍ୱାର ଅଭିମୁଖେ ପ୍ରତିବାଦ ମାର୍ଚ୍ଚ କରିଥିଲେ। ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଥିବା ସତ୍ତ୍ୱେ ବିରୋଧୀ ଆଲୋଚନାରୁ ଦୂରେଇ ଯାଉଥିବା ସେମାନେ ଅଭିଯୋଗ କରିଥିଲେ। ଝାଡ଼ଖଣ୍ଡରେ ଆନ୍ଦୋଳନକାରୀ ଛାତ୍ରଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗ ଉଠାଇ ରାହୁଲ ଗାନ୍ଧୀଙ୍କ ଆଭିମୁଖ୍ୟକୁ ନେଇ ମଧ୍ୟ ଏନ୍ଡିଏ ପ୍ରଶ୍ନ କରିଛି। ବିରୋଧୀଙ୍କ ଯୁକ୍ତି କିନ୍ତୁ ଭିନ୍ନ। ସେମାନଙ୍କ କହିବା କଥା, ଗୃହମନ୍ତ୍ରୀଙ୍କଠାରୁ ସାଧାରଣ ବୟାନ ନୁହେଁ, ବରଂ ଛାତ୍ରଙ୍କ ବିରୋଧରେ ବଳ ପ୍ରୟୋଗ ପାଇଁ କିଏ ଅନୁମତି ଦେଇଥିଲେ ତାର ନିର୍ଦ୍ଦିଷ୍ଟ ଉତ୍ତର ଦରକାର। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଉଭୟ ପକ୍ଷକୁ ଗୃହରେ ଶୃଙ୍ଖଳା ବଜାୟ ରଖିବା, ହଟ୍ଟଗୋଳ ବନ୍ଦ କରିବା ଏବଂ ଆଲୋଚନା ମାଧ୍ୟମରେ ଗୃହ କାର୍ଯ୍ୟ ଚାଲିବାକୁ ଦେବା ପାଇଁ ଅପିଲ କରିଛନ୍ତି। ତେବେ ଛାତ୍ରଙ୍କ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ସରକାର ବିରୋଧୀ ମୁହାଁମୁହିଁ ଯୋଗୁଁ ମୌସୁମୀ ଅଧିବେଶନରେ ଅଚଳାବସ୍ଥା ଜାରି ରହିଛି।
स्टूडेंट के ऊपर जो लाठी चलाई, गोली चलाई, ये सब किसने किया? ये लाठी चार्ज ये सब होने के वजह से बहुत से बच्चे बीमार हो गए, हॉस्पिटल चले गए। इसके बारे में हम चाहते हैं कि वो स्टेटमेंट दे, लेकिन 18 दिन हो गया, वो स्टेटमेंट देने को तैयार नहीं। अब वो कोशिश कर रहे हैं कि इसको कैसा हम एक बार बोल के तो उसके बाद निकल जाएंगे, ये उनकी मंशा है।
Wherever attack happening against students, we are condemning it. Yesterday, Honorable LOP told like that. But you cannot hide from Delhi atrocities by saying this Jharkhand issue.
दुर्भाग्य है देश का कि विपक्ष के पास कोई मुद्दे नहीं है, वो हताश और निराश है, इसलिए वो सदन चलने नहीं दे रहे हैं। कभी क्या बहाना लेते हैं, कभी क्या बहाना लेते हैं।
पहले इन लोगों ने इतनी ज्यादा उत्पात मचाया कि उनको जो है वो नीट के प्रोटेस्ट पर एक डिस्कशन चाहिए, लेकिन अब जब डिस्कशन मिल रही है तो राहुल गांधी भगौड़े